ଛାତ୍ରୀ ମୃତ୍ୟୁ ମାମଲାରେ ପ୍ରତିବାଦ କଲାବେଳେ ରଣକ୍ଷେତ୍ର ପାଲଟିଛି ଲୋୟର ପିଏମ୍ଜି। ଲୋକସେବା ଭବନ ଘେରାଉ ଉଦ୍ୟମ ବେଳେ ବିଜେଡି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପାଣିମାଡ଼ ସହ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ, ଯେଉଁଥିରେ ଆହତ ହୋଇଛନ୍ତି ଏକାଧିକ ବିଜେଡି କର୍ମୀ। ପାଣିମାଡ଼, ଲୁହା ବୁହା ଗ୍ୟାସ୍ ମାଡ଼ରେ ବବି ଦାସଙ୍କ ସମେତ ବିଜେଡିର ଅନେକ ଟାଣୁଆ ନେତା ଆହତ ହୋଇଛନ୍ତି। ତେବେ ବବି ଦାସଙ୍କ ଗୋଡ଼ରେ ଲାଗିଛି ଆଘାତ। ତାଙ୍କୁ ଆହତ ଅବସ୍ଥାରେ ଆପୋଲୋ ନିଆଯାଇଥିବା ବେଳେ ସେ ଆଇସିୟୁରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସେହିପରି ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଥିସହ ସୁଲତା ଦେଓଙ୍କ ଛାତିରେ ଆଘାତ ଲାଗିବା ସହ ପ୍ରମିଳା ମଲ୍ଲିକ, ସୁନୀଲ ମହାନ୍ତି, ବିଶ୍ୱ ମଲ୍ଲିକ, ପ୍ରଣବ ବଳବନ୍ତ ରାୟ, ସଞ୍ଜୀବ ମଲ୍ଲିକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ବିଜେଡିର ଏକାଧିକ କର୍ମୀ ଆହତ ହୋଇଥିବା ବେଳେ ଶତାଧିକ ବିଜେଡି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ।
ଦୁଇଟା ବ୍ୟାରିକେଟିଂ ଭାଙ୍ଗିଲେ। ସୋ ଏମାନେ ଯେଉଁ ମୁତୟନ ଥିଲେ barricade number 1 and barricade number 2ରେ, ଏମାନେ ତାକୁ ଅଟକାଇବା ଚେଷ୍ଟା କଲା ବେଳେ ଏମାନଙ୍କୁ ଇଞ୍ଜୁରି ହେଇଛି। ଏମାନଙ୍କ ଇଲାଜ ପାଇଁ ଆମେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷକୁ ଆମେ ନିବେଦନ କରୁଛୁ, ସେମାନେ ତାଙ୍କ ତ୍ୱରିତ ଇଲାଜ, ପ୍ରପର ଇଲାଜ କରନ୍ତୁ। ଏମାନେ ତାଙ୍କର ଡ୍ୟୁଟିରେ ଯାହା ଇଞ୍ଜୁରି ହେଇଛି, ତାର ଖର୍ଚ୍ଚ ବି ସରକାର ବହନ କରିବ। ଆମେ ଏହାଦ୍ୱାରା ତାଙ୍କର ଧୈର୍ଯ୍ୟ ଏବଂ ମୋରାଲ ଏ ଦୁଇଟା ପରିବର୍ତ୍ତିତ ହେବ ନାହିଁ, ଏଟା ଆମେ ଆଶା କରୁଛୁ। ସେମାନେ ଧୈର୍ଯ୍ୟ ସାଙ୍ଗେ ଏଟା ତାଙ୍କ ଡ୍ୟୁଟି କରିଛନ୍ତି। କୌଣସି ଗୋଲି, ରବର ବୁଲେଟ୍ ଯାହା କୁହାଯାଉଛି, ସେଟା କୌଣସି ଫାୟାର ହେଇନାହିଁ। ଆମେ ଦେଖିଦେଇଛୁ, 5 ସେଲ୍ ଟିୟର ଗ୍ୟାସ୍ର ଫାୟାର ହେଇଛି, କିନ୍ତୁ କୌଣସି ଗୋଲି ଫାୟାର ହେଇନାହିଁ। 4 ଡ୍ରୋନ୍ ବି ମୁତୟନ ଥିଲେ 4 ଦିଶାରେ, ସେଟା ବି କଭର କରିଛନ୍ତି। ଏହାର ସବୁ ଆନାଲିସିସ୍ କରାଯିବ। ଯଦି କାହାର କୌଣସି କ୍ରିମିନାଲ ଆସାଲ୍ଟ ଟାଇପ୍ର କୌଣସି କାହାର ଆକ୍ଟିଭିଟି ଆସିବ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ଏହା ଭିତରେ ଯେଉଁ ଗଣତାନ୍ତ୍ରିକ ବିରୋଧରେ ଯାହା ଏଟା ଆସିବ, ତା ଭିତରେ ଗଣତାନ୍ତ୍ରିକ ବିରୋଧରେ ଅଲୱେଜ୍ ପରମିସିବଲ୍ ରହୁଛି।
ଅନ୍ୟପଟେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, ଆନ୍ଦୋଳନର ଏହି ଧସ୍ତାଧସ୍ତିରେ 7 ପୋଲିସ କର୍ମଚାରୀ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେ କହିଛନ୍ତି, କେବଳ 5ଟି ଲୁହବୁହା ଗ୍ୟାସ୍ ଏବଂ ପାଣି ମାଡ଼ କରାଯାଇଛି। ଏଆଇ ଡ୍ରୋନ୍ ଯୋଗେ ଆନ୍ଦୋଳନକାରୀଙ୍କ ଦୃଶ୍ୟ କଏଦ ହୋଇଛି। ହିଂସା ଘଟାଇଥିବା ଚିତ୍ର ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଆନ୍ଦୋଳନକାରୀଙ୍କ ଉପରେ ରବର ବୁଲେଟ୍ ମାଡ଼ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।